କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ରତଙ୍ଗସ୍ଥିତ ନିର୍ମାଣାଧୀନ ପଶ୍ଚିମକାଳୀ ଓ ସୂର୍ଯ୍ୟକାଳୀ ମନ୍ଦିରର ରତ୍ନମୁଦ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଅଞ୍ଚଳର ଭକ୍ତି ପିପାସୁ ଅନୁଗତ ସମୂହଙ୍କ ସମାବେଶରେ ଆୟୋଜିତ ଏହି ଉତ୍ସବରେ ପାଟଭୁକ୍ତା ବିମଳ କିଶୋର ମହାପାତ୍ର, ପାଟଦଣ୍ଡୁଆ ଲମ୍ବୋଦର ପାତ୍ର ଓ ପାଣିଦଣ୍ଡୁଆ ବିଷ୍ଣୁପ୍ରସାଦ ପାତ୍ର ଉପସ୍ଥିତ ରହି ବୈଦିକ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରିଥିଲେ। 3 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି ବୈଦିକ କାର୍ଯ୍ୟକ୍ରମରେ କୁଟିବାରୀ, ରତଙ୍ଗ, ଡାମି, ଲଦା, କାଦୁପଦାର ଓ ଡଙ୍ଗରପଡ଼ା ଆଦି ମୌଜାର ହଜାର ହଜାର ଶ୍ରଦ୍ଧାଳୁ ଏଥିରେ ଯୋଗ ଦେଇଥିଲେ। ଦୂର ଦୂରାନ୍ତରୁ ଭକ୍ତମାନେ ଆସି ଶଙ୍ଖ, ହୁଳହୁଳି, ସଂକୀର୍ତ୍ତନ ଓ ନଦିଆ କୀର୍ତ୍ତନ ଆଦି ପରିବେଷଣ କରିବା ସହିତ ଆଦିଶକ୍ତି ଆରାଧ୍ୟ ମା ପଶ୍ଚିମକାଳୀ ଓ ସୂର୍ଯ୍ୟକାଳୀଙ୍କ ଆଶୀର୍ବାଦ ଲାଭ କରିଥିଲେ। ଅନ୍ତିମ ଦିବସର ନିର୍ଦ୍ଧାରିତ ମଙ୍ଗର ଅମୃତ ବେଳାରେ ଶ୍ରଦ୍ଧାଳୁଙ୍କୁ ଭକ୍ତଙ୍କ ସମାଗମରେ ମନ୍ଦିର ରତ୍ନମୁଦ ସ୍ଥାପନ କରାଯାଇଥିଲା। ଆୟୋଜକ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଉପସ୍ଥିତ ଶ୍ରଦ୍ଧାଳୁଙ୍କ ଉଦ୍ଦେଶ୍ୟରେ ଅନ୍ନ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କନ୍ଧମାଳରୁ ଡାନିଏଲ ଦିଗାଲଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।